ତାଙ୍କର ଲୋକ ସମ୍ପର୍କ ଏତେ ଖରାପ କଟକରେ, ତା ଲାଗି ତ ମାଇନସ୍ ହେଇଯାଉଛି ନା। ସେ ଆଗେ ଠିଆ ହୁଅନ୍ତୁ, କୋଉ ଦଳରୁ ଠିଆ ହଉଛନ୍ତି ଆଗେ ଠିଆ ହୁଅନ୍ତୁ। ସେ କେତେଦୂର ସେ ସାହସ କରିକି ଛିଡ଼ା ହେବେ ଏଠି ବିଜୁ ଜନତା ଦଳ ବିରୁଦ୍ଧରେ ଦେଖିବା। ଗଣତିରେ ଯାଉନାହାନ୍ତି, 18,000 ମାଇନସ୍ ଭର୍ତ୍ତୃହରି ବାବୁ ହେଇଛନ୍ତି 2019। ମୁଁ ହାରିଛି ତ ତାଙ୍କ ଲାଗି। 3 ମାସ ସେ ଏତେ ପଛକୁ ଟାଣି ନେଲେ, ମୁଁ କେତେ ଆଉ ଇଏ କରିଥାନ୍ତି। ତାଙ୍କ ମାଇନସ୍ ଉପରେ ଆଜି ମୁଁ ହାରିଛି। ଆଉ ଯୋଉ ଏବେ ଛାଡ଼ିକି ଯାଇଛନ୍ତି ହିରୋ, ସେ ବିଜେପି ଗଲେ ତାଙ୍କର କ'ଣ ଭବିଷ୍ୟତ ସେ ବୁଝିବେ ନା। ଆଉ ଯଦି ତାଙ୍କର ଏଇଠି ସେଇଭଳି ଭାବରେ ମାନେ ଲୋକପ୍ରିୟତା ଥାନ୍ତା, ସେ କାହିଁ ବିଜେପିକୁ ଯାଇଥାନ୍ତେ? କୌଣସି ମାତ୍ରାରେ ପ୍ରଭାବ ପଡ଼ିବନି, ବରଂ ଭଲ ହବ। ଯୋଉ ନେଗେଟିଭିଟିଟା ଥିଲା, ସ୍ପେଶାଲି ବାରବାଟୀରେ କହୁଛି ମୁଁ, ରୁରାଲ ବେଲ୍ଟ କଥା କହୁନି, ବାରବାଟୀ କଟକ ପାଇଁ ଆଉ ଚୌଦ୍ୱାର କଟକ ପାଇଁ ଏଇଟା ଶୁଭଙ୍କର। ଆଉ ସେ ତାଙ୍କର ଲୋକ ସମ୍ପର୍କ ଏତେ ଖରାପ କଟକରେ, ତା ଲାଗି ତ ମାଇନସ୍ ହେଇଯାଉଛି ନା। ସେ ଆଗେ ଠିଆ ହୁଅନ୍ତୁ, କୋଉ ଦଳରୁ ଠିଆ ହଉଛନ୍ତି ଆଗେ ଠିଆ ହୁଅନ୍ତୁ। ସେ କେତେଦୂର ସେ ସାହସ କରିକି ଛିଡ଼ା ହେବେ ଏଠି ବିଜୁ ଜନତା ଦଳ ବିରୁଦ୍ଧରେ ଦେଖିବା।